ଆକାଶ ବାଦଲ ଫାଦଲ, ଫୁଲ ଚଢ଼େଇ ଫଡ଼େଇ ସବୁ କିଛି ସେ କରୁଛି। ଏଟାକୁ ଆଜି କରିକି କମ୍ପ୍ଲିଟ୍ କଲା। ଏଇଟା କାଲି କରିଦେଇଥିଲା ଉପରଟା, ଆଜି ଆସିକି ଏ ୱାଲ୍ ଗୁଡ଼ାକ ଚାରିପଟାଙ୍କ କଲା।
ବା କାନ ପୋଡ଼ି ଦେଇଛୁ।
ହଁ, ଆଉ
ବାଳ କାନ ପୋଡ଼ି ଦେଇଛୁ ନା? ମୁଁ ଆଗରୁ ଭାଇ ତ
ଭାଇଠାରୁ ଡେଙ୍ଗା ହେଲୁଣି ଟିକେ।
ମୋଠୁ ଡେଙ୍ଗା ସେ ଦେଖିବି ଗହଣାରେ ଆସି ପହଞ୍ଚି ଯାଇଛନ୍ତି ଆମ ବୁଟୁଲ ସାର୍। ବୁଟୁଲ ସାର୍, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଭାଶିଷ ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ଆଜ୍ଞା, ଆଜି ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାମ କରତେ ପଳେଇ ଆସିଥିଲି। ଆଉ ଟାଇମ୍ କାହିଁ ଯେ ବ୍ଲଗ୍ ଷ୍ଟାର୍ଟ କରିବାକୁ? ବର୍ତ୍ତମାନ ସବୁ କାମ ଆମ ସବୁ ସରିଲା, ଏବେ ଫ୍ରି ହେଲେ ଏବେ ବ୍ଲଗ୍ କଣ୍ଟିନ୍ୟୁ ହେବ। ବର୍ତ୍ତମାନ ସବୁ ଗାଧେଇ ଗୁଧେଇ ରେଡ଼ି, ଫ୍ରେଶ୍ ଫ୍ରେଶ୍ ହେଇସାରିଛନ୍ତି। ଏବେ ଯିବା ଆମେ ଘରକୁ। ଘରକୁ ଯିବା ପୂର୍ବରୁ ଏଇଠି ଗୋଟେ ଭୋଜି ହେଉଛି, ଦାଦି କହିଲା ଖାଇବାକୁ। ଏଠି ମାନେ ଆମର ସେ ଘର ପାଖରେ ଜଣଙ୍କର ତାର କ'ଣ ଏମିତି ଗୋଟେ ଭୋଜି ଚାଲିଛି, ସେ କହିଲେ ଯଦି ଖାଇବାକୁ, ଖାଇଦେଇକି ତାପରେ ଘରକୁ ଯିବା। ଆଉ ଆଜି ଆମର କ'ଣ କ'ଣ ସବୁ କାମ ହେଇଛି, ଚାଲନ୍ତୁ ଦେଖିବା, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଗୁଡ଼ା ସବୁ କଲର୍ ପଡ଼ିଯାଇଛି, ସିଙ୍ଗଲ କୋଡ଼ କାଲି ପଡ଼ିଥିଲା। ଏ ସେଡ଼ି ଘର ସବୁ କଲର୍, ଆଉ କଲର୍ ଉପରେ ଆଜି କାମ। ଏଗୁଡ଼ା ସବୁ ସେଇ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା 3D total. ଆମର ଗୋଟେ ପିଲା ଅଛି, କଲର୍ ପିଲା, ସେ ଆସିକି ଏଇଟା କରିଛି। ତାର ସବୁ 3D ଉପରେ ଯେତିକି ସବୁ କାମ ରହିଲା, ଏ ଆକାଶ ବାଦଲ ଫାଦଲ, ଫୁଲ ଚଢ଼େଇ ଫଡ଼େଇ ସବୁ କିଛି ସେ କରୁଛି। ଏଟାକୁ ଆଜି କରିକି କମ୍ପ୍ଲିଟ୍ କଲା। ଏଇଟା କାଲି କରିଦେଇଥିଲା ଉପରଟା, ଆଜି ଆସିକି ଏ ୱାଲ୍ ଗୁଡ଼ାକ ଚାରିପଟାଙ୍କ କଲା। ୱାଲ୍ ଗୁଡ଼ା ଚାରିପଟ କଲା। ଆଉ ସିଲିଂ ନେଇଛି ଫୁଲ ଦେଖ, ଏଇଟା ଗୋଟେ ଫୁଲ, ଏପଟେ ବି ଗୋଟେ ଫୁଲ। ଆଉ ଦୁଇଟା ରୁମ୍ରେ ତୁମମାନଙ୍କୁ ଦେଖେଇ ଦେଉଛି, ଆହୁରି ଦୁଇଟା ରୁମ୍ରେ ଫୁଲ ହେଇଛି। ଏଇଟା ବି ଗୋଟେ ଫୁଲ। ଆଉ ଏଇଟା ବି ଗୋଟେ ଫୁଲ। ଏଇ କାମ, ଏଇ ଯେଉଁ କ୍ଲିପ୍ ଗୁଡ଼ା ସବୁ ଦେଖିଲ, ଏଗୁଡ଼ା ସବୁ କାଲିକା କ୍ଲିପ୍। ମାନେ କାଲି ମୁଁ ଏଇ କ୍ଲିପ୍ ଗୁଡ଼ା ସବୁ ବନେଇଥିଲି। ମୋ ପାଖରେ ମାନେ କଣ୍ଟେଣ୍ଟ ନାହିଁ ନା ଏଗୁଡ଼ା ସବୁ ଛାଡ଼ିବା ପାଇଁ, ସେଥିପାଇଁ 2-3 ମିନିଟ୍ର ଭିଡ଼ିଓ ଛାଡ଼ିବାକୁ ମୋତେ ବି ପସନ୍ଦ ଲାଗେନି। ଯାଇ ଗୋଟେ 8 ସେ 10 ମିନିଟ୍ର ଗୋଟେ ଭିଡ଼ିଓ ହେବ, ଛାଡ଼ିବ, ଗୋଟେ ଖୁସି ଲାଗିବ, ନିଜକୁ ଗୋଟେ ଖୁସି ଲାଗିବ, ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ଟା। ବ୍ଲଗ୍ ଭିତରେ କିଛି ଗୋଟେ ଥିବ ତ ତୁମମାନଙ୍କୁ ଗୋଟେ ଦେଖିବାକୁ ବି ଭଲ ଲାଗିବ। କ'ଣ କାମ ସରିଲା, କାମ ସାରିକି ଦାଦି ମୁଁ ଆସିଛୁ, ଆମେ ଦୁଇ ଜଣ ଯାକ। ଆମର ମକା ଜଣେ ଆମର ଗୋଟେ ପିଲା, କଲର୍ ପିଲା, ତାର 3D ତାର କାମ କରୁଛି, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ତା ଲାଗି ସେ ମକା ନେବ ନା। ସେପଟେ ଅଜା ତାର ତୋଳୁଛି, ଦାଦି ତାର ସେଇଠି ଛିଡ଼ା ହେଇଛି। ଆଉ ଏଠି ଏତେ ସବୁ ପରିବା ଲାଗିଛି, ତୁମମାନଙ୍କୁ କହିଦେଉଛି କ'ଣ କ'ଣ ଲାଗିଛି। ମକା ଲାଗିଛି, ବିଲାତି ଲାଗିଛି, ଆଉ ଏଗୁଡ଼ା ସବୁ କ'ଣ ପଡ଼ିଛି ଏଇଟା ମୁଁ ତ ଜାଣିନି, କିନ୍ତୁ ଶାଗ ଭଳିଆ ଦିଶୁଛି। କୋବି ଲାଗିଛି, ଏମିତି ବହୁତ ଜିନିଷ ଲାଗୁଛି। ଆଉ ଘରେ ପହଞ୍ଚିକି ତାପରେ ଖାଇ ପିଇକି ରେଡ଼ି ହେଇକି ଏବେ ଟିକେ ଫ୍ରେଶ୍ ହେଲେ ଟିକେ ଶାନ୍ତି ଲାଗିଲା। ଭୋକ କରୁଥିଲି ନା, ଦିନମାନ ସାରା କିଛି ଖାଇନଥିଲି, କାମ କରୁଥିଲି। ଆଉ ବର୍ତ୍ତମାନ ବୁଲୁ ତାର ଶୋଇଥିଲା ମୁଁ ଆସିଲା ବେଳକୁ, ଏବେ ଉଠିକି ଯାଇଥିଲା କାମ, ମାନେ ଖେଳ ଦେଖିଥିଲା, ଆମ ଗାଁରେ ଖେଳ ଚାଲିଥିଲା, ଯାଇଥିଲା। ଏବେ ଆସୁଛି ଫେରିକି, ଦେଖିବା ତାକୁ ପଚାରିବା କେଉଁ କେଉଁ ଟିମ୍ ଥିଲା। ମୁଁ ତ ଦେଖିପାରୁନି, କିନ୍ତୁ ଦେଖିବା କେଉଁ କେଉଁ ଟିମ୍ କ'ଣ ଥିଲା। କହ ଟିକେ ରବ, ଛିଡ଼ା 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 ହଉନୁ ତୁ, ସେଠି କହିବୁ। ଆଉ ଛିଡ଼ା ହଁ। କାର କାର ଥିଲା? ବୀରନପୁର ଆଉ ଆନ୍ଦପୁରର ଆଜି ମ୍ୟାଚ୍ ଥିଲା। କୋଉଦିନ ଖେଳ ଦେଖିଲା ବେଳକୁ ଆସିକି ସରିଲାଣି, ପିଲା ତାଙ୍କର ମାନେ ସବୁ କପ୍ ଫପ୍ ନେଇସାରିଲେଣି। ମୁଁ ଏଇନା ଆସିକି କ'ଣ ବାଳ ଆଉ ଦେଖିବି? ପଡ଼ିଆରୁ ଆସିଲା ପରେ ଆମେ ସିଲୁ ଭାଇ ମୁଁ ପଳେଇ ଆସିଛୁ ବର୍ତ୍ତମାନ ଭୋଗପୁର ଛକ। ଭୋଗପୁର ଛକ କ'ଣ ପାଇଁ ଆସିଛୁ ନା, ଖାଲି ଏମିତି ବୁଲାବୁଲି କରୁଛୁ 4ଟା ବେଳେ। 4ଟା ବେଳେ ବୋଲି ଏଇ କେତେବେଳେ ଟାଇମ୍ ପାଇଲେ, ଲିବନଟା ତ ତାର ନାହିଁ, ବ୍ଲଗ୍ ପିଲା ଆମର କିଛି ନାହିଁ ବୋଲି ସେଥିପାଇଁ ମୋତେ ଏକୁଟିଆ କିଛି କରିବାକୁ ପଡ଼ୁଛି। ଗୋଟେ କଣ୍ଟେଣ୍ଟ ତୁମମାନଙ୍କୁ ନ ବଲେ ଏଠି କେମିତି ଦେଖେଇବି? ସିଲୁ ଭାଇ ଧରି ବୁଲୁଛି। ଦେଖ ତୁମମାନେ, ଏଇଟା ସବୁ ଆମ ଭୋଗପୁର ଛକ, ଏଇଟା ଦେଖ। ଆଉ ଖାଇବା ଗୁପଚୁପ, ଗୁପଚୁପ ଖାଇବା, ଖାଇବା ଗୁପଚୁପ ଖାଇବ ବୋଧେ। ତମ ନୋଟିସ୍ କରିଥିବ ଭାଇ, ଦେଖୁଥିବ, କାନଟା ଆଜି ଫୋଡ଼େଇ ଦେଇଛି, ଭାରି ଜୋର ବଥା ହେଇଛି ଭାଇ, ବିଶ୍ୱାସ କରିବନି। ବଡ଼ ଯେତେବେଳେ ଧରିକି ଏମିତି ପୁରା ଟାପ୍ କିନା ଗଳେଇ ଦେଲା, କ'ଣ କହିବି ଆଉ। କହିମ ଭାଇ, ଇଏ ଖାଲି ମୋତେ ସିନା ହଇରାଣ କରୁଛି। ତା ଗୋଟେ ଦୋକାନକୁ କହିଲା ବେଳେ ଆଜି ସେଇଠି ବସିକି ଖାଇଦେଇକି ଆସିବା, ସେଠି ମୋତେ ମନା କଲା। ସେଥିପାଇଁ ପାର୍ସଲ ଧରିକି ଆସି ଦେଖିବା ତାର କୁଆଡ଼େ ଯାଉଛି ଖାଇବା। ଖାଇବା କ'ଣ ଆସିଥିଲା ନା ପିଆଜି, ପିଆଜି 4ଟା ଆସିଥିଲା, ଜମା 20 ଟଙ୍କା ଦେଇକି। ବଜେଟ୍ ବହୁତ କମ୍, ପାଖରେ ବି ପଇସା ନାହିଁ, ତଥାପି ଆଣିଥିଲି। ସିଲୁ ଭାଇ ଖାଇବା ଯେହେତୁ, ସିଲୁ ଭାଇ ଖାଉ କି ନ ଖାଉ, କିନ୍ତୁ ମୁଁ ଗୋଟେ ଖାଇସାରିଲିଣି। ଲୁଣ ଲାଗୁଛି ନା। ଆମର ବ୍ଲଗ ପିଲାଟାକୁ କଲ୍ କରାହେଇଛି, ଦେଖିବା କେଉଁଦିନ ଆସିଛି ସିଏ ତାର କହୁ, ଆମେ ବ୍ଲଗ ଫ୍ଲଗ ଟିକେ କରିବା। ପିଲାଟା ଦେଖିବା କେଉଁଠି କ'ଣ ଅଛି, ନେଟୱାର୍କ ଫେଟୱାର୍କ ପାଉଛି ନାହିଁ। କେଉଁଦିନ ଆସିବୁ କି ଭାଇ? କେଉଁଦିନ ଆସିବୁ? ଆଉ ରବିବାର ଦିନ ଆସିବ। ଏ ସିଲୁ ଭାଇ ବାଳ ମୋତେ ଚନ୍ଦେଇ ଦେଲାଣି 20 ଟଙ୍କା।
ବା କାନ ପୋଡ଼ି ଦେଇଛୁ।
ହଁ, ଆଉ
ବାଳ କାନ ପୋଡ଼ି ଦେଇଛୁ ନା?
କାନଟା ଫୁଡ଼େଇ ଦେବେନି କ'ଣ କି? ତୁ ଫୁଡ଼େଇ ପାରିବୁ ନା?
ହଁ, କିଏ ଫୁଡ଼େଇଲା? ବଡ଼ ଫୁଡ଼େଇଲା?
ବଥା ଲାଗେ, ବଡ଼।
କେତେବେଳୁ?
ତୁ ଫୁଡ଼େଇ ଦଉନୁ ଗୋଟେ।
କେତେବେଳୁ କହୁନୁ?
ତୁ ଗୋଟେ ଫୁଡ଼େଇ ଦଉନୁ ଏପଟ କାନ ଗୋଟେ।
କେତେବେଳୁ କହୁନୁ, କହୁନୁ କେତେବେଳୁ କହ?
ସକାଳେ ହାତ ମାରୁଛୁ।
ଏଟା କ'ଣଟା କୋଉଟା ଶଳା ବହୁତ ହେଇଗଲା କି ବହୁତ କାନ କାନ।
ନା, ବହୁତ ଏଇଟା ମୁଁ କିଣିକି ଆଣିଥିଲି କାଲି ଗୋଟେ ଫାସିଆ ଦିଟା, 5 ଟଙ୍କା ନେଇଥିଲା, ଦିଟା ଆଣିଥିଲି। ସେଇଟା ବଡ଼ ବୋଉ ଦିଟା ଫୁଟେଇ ଦେଲା। ତୁ ଯଦି ଫୁଡ଼େଇବୁ କହୁନୁ ତୋର, ମୁଁ ବଡ଼ ବୋଉ ଏଇନା କହିବି ଫୁଟେଇ ଦେବ।
କାରଣ କାହା ପାଖରେ ଫାସିଆ ଆଣିଛୁ?
ଫାସିଆ ମୋ ଦୋକାନରୁ ଆଣିଥିଲି।
କାହା କାହା ଦୋକାନ?
ତୁ ଯା ଯା ଯା, ପାଠ ପଢିବୁ, ଯା ଯା ପାଠ।
ତାହେଲେ ମୁଁ ପଢେଇବି ନା? ମୁଁ ଆଗରୁ ଭାଇ ତ
ଭାଇଠାରୁ ଡେଙ୍ଗା ହେଲୁଣି ଟିକେ।
ମୋଠୁ ଡେଙ୍ଗା ସେ ଦେଖିବି ଦେଖ।
ଭାଇ ତ ଚୁଟିରେ ଅଛି। କାନ୍ଦ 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 ଅନା ବୋଉ, କାନ୍ଦ ଖାଲି ଟିକେ ଜଷ୍ଟ।
ମୋଠୁ କଣ ଇଏ ଡେଙ୍ଗା ପଡ଼ିବ? ପାରିବନି ଇଏ, କଣ ମୋ ଭଳିଆ ହେଇଯିବ।
ଫରକ।
ମୁଁ ଯାଇ ପର ଘର ନିପୁଛି, ତୁ ନିପିବୁ ନା? ମୋ ଭଳିଆ କରିବୁ?
ମୁଁ ପା ତୁ କଲର ନେପିନେ, ମୁଁ ଗୋବର ନେପିଦେବି।
ଏଇ ଯୋଉ ମାଟି କାନ୍ଥ ନିପିବ ଯାଇକି। ତୁ ଶଳା ଏ ପାଠ ସାଠ ପଢିକି ଏଇଭଳିଆ କାମ କରିବୁ?
ନାଇଁ, ସନାତନ ଧର୍ମର।
ନା ନା, ତୋ ସନାତନ ଧର୍ମ ଦେଖା ନା। ଚାଲ ଯିବା, ଦେଖିବା କ'ଣ ରେସିପି ସେ ବନଉଛି। ଆଉ ଆଜ୍ଞା କ'ଣ କହିମି, ଆପଣମାନେ ବିଶ୍ୱାସ କରିବେନି ଭାଇ, ସେ ଆଳୁ ଚପ ରେସିପି କେମିତି ବନଉଛି ଦେଖ। ଏଠି କଡ଼େଇରେ ଆଳୁଟା ପକେଇ ଦେଇ ତାର ଘାଣ୍ଟୁଛି। ଏଠି କିଛି ମସଲା ଫସଲା କିଛି
ଭାଇ, ଚାଟ ହବ, ଚାଟ ହବ।
ଗୋଟେ ଆସି ଜିନିଷ ଗୁଡ଼ା ନଷ୍ଟ କରୁଛି। ଏପଟେ ଆଳୁ ଆମର ଦୁଇ ଚାରିଟା କେତେ ନଷ୍ଟ ହେଲାଣି, ଏପଟେ ଆମର ବେସନ ନଷ୍ଟ ହେଲାଣି, ତେଲ ନଷ୍ଟ କରିବ ଶଳା, ଆମ ଘରଟାକୁ ସଂସାରଟାକୁ ବୁଜୁଡ଼େଇ ଦେବ, ସବୁ ବୁଡ଼େଇ ଦେବ ଏଇ ପିଲା। ପୁଣି ଏଗାର ଘରେ ତ କିଛି କାମ ଦାମ କରୁନି, କହିଲେ ମୁହଁ ଉପରେ ଜବାବ ଦଉଛି, ପାଠ ସାଠ ବି ପଢ଼ୁନି। କ'ଣ କରିବ କେଜାଣି ତା ଜୀବନରେ। ଗହଣାରେ ଆସି ପହଞ୍ଚି ଯାଇଛନ୍ତି ଆମ ବୁଟୁଲ ସାର୍। ବୁଟୁଲ ସାର୍, ଟିକେ ହାଇ କରିଦେ ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ଟିକେ କହିଦେ। ଜୟ ଜଗନ୍ନାଥ କହିପାରିବୁନି, ଏଟା ପାଟିରେ ପଶିବନି।
ନାଇଁ, କହ ଜଗନ୍ନାଥ।
ବଡ଼ ହେଇଯାଉ, ମୁଁ କହିବି।
ବୁଝିଲୁ? କହିଦେ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପତାକା ଆମେ ବହୁତ ତୁମେ ବହୁତ। ବୁଲୁ ମତେ କହୁଛି, ଆଜି ତମ କାନଟା ଫୋଡ଼େଇ ଦେଇଥିଲି, ତମମାନଙ୍କୁ କହିଦେଇଥିଲି। ବୁଲୁ ମତେ କହୁଛି, ବୁଲୁ ବି ଦେଖିଥିଲା, କହୁଛି ତୋ କାନଟା ଏମିତି ଫୋଡ଼େଇ ଦେଉଛୁ, କେତେବେଳେ କିଏ ରାଗ ରଖି ଯଦି କିଏ ଟାଣିଟୁଣା ଦେବ, ଛିଡ଼ିଯିବ, କ'ଣ ହବ? ଛିଡ଼ିଗଲା କ'ଣ ହବ? କାନଟା ଛିଡ଼ିଗଲେ ଛିଡ଼ିଯିବ। ଗୋଟେ ରୋଲ ଖୋଲୁଛି ସାଙ୍ଗମାନେ, ଶୋଇନି। ବୁଲୁ, ଏ ବୁଲୁ, କ'ଣ ଶୋଇପଡ଼ିବୁ? ହଁ, ତୁ ଶୋଇପଡ଼। ସାଙ୍ଗମାନେ, ଆଜି ତ ବ୍ଲଗ୍ଟା ବେଶୀ କିଛି ଖାସ୍ ବି ନଥିଲା, ଗୋଟେ କଣ୍ଟେଣ୍ଟ ମୋ ପାଖରେ ନାହିଁ। ପ୍ରଥମରୁ କହିଦେଇଛି, ଖାଲି ଯାହା ବକଚୋଦି କରୁଛି, ତୁମମାନେ ଶୁଣୁଛ ଧ୍ୟାନ ଦେଇକି, ଯାହା ହଉ ବହୁତ ଖୁସି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ ସବୁ ଦେଖୁଛ। ଆଉ ବ୍ଲଗ୍ ପିଲାଟା ତ ନାହିଁ, ବ୍ଲଗ୍ ପିଲାଟା ତ ମାମୁଁ ଘର ପଳେଇଛି, ବୁଲେଟ୍ ଆଣିଛି, ନୂଆ ବୁଲେଟ୍, ବୁଲାବୁଲି କରୁଛି। ସେ ଆସିବ, ସଣ୍ଡେରେ ଆସିବ କହିଲା, ଗଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆଉ ଆମେ ଗୋଟେ ରିସର୍ଚ୍ଚରେ ଯିବୁ, ଏଇ ଯେତିକି ସବୁ ଗୋଷ୍ଟ ରିସର୍ଚ୍ଚରେ, ମାନେ ଆମେ କହୁନୁ କି ଯେ ଭୂତ ଖୋଜିକି ଆପଣମାନଙ୍କୁ ଦେଖେଇଦେବୁ, ଆଗରେ ପ୍ରୋଭାଇଡ଼ କରିବୁ ବୋଲି। ଆମେ ଗୋଟେ ଗୋଟେ ମାନେ ଭୂତିଆ ଜାଗାକୁ ଯିବୁ, ଯେମିତି ଲୋକ ସେ ଜାଗାରେ ମାନେ ରାତିରେ ଆକ୍ଟିଭ୍ ରହୁନଥିବେ, ସେ ଜାଗାକୁ ଯାଇକି ଆମ ସହିତ ଯେତିକି ସବୁ ନେଗେଟିଭିଟି ଆକ୍ଟିଭିଟି ଘଟିବ, ସେଗୁଡ଼ା ସବୁ ସେୟାର କରିବୁ। ଥୋଡ଼ି ନା ଆମେ କହୁଛୁ ଭୂତଟା ଆମେ ଆଣିକି ଆପଣମାନଙ୍କ ସାମ୍ନାରେ ଦେଖେଇ ପାରିବୁ, କିନ୍ତୁ ଆମ ସହ ଯାହା ଘଟିବ ସେଇଟା ଆପଣମାନଙ୍କ ସହିତ ସବୁ ସେୟାର କରିବୁ। କିନ୍ତୁ ଇଣ୍ଟରେଷ୍ଟିଂ ଲାଗିବ ତୁମମାନଙ୍କୁ ବ୍ଲଗ୍ଟା ଦେଖିଲେ, ରାତିରେ ଶୋଇଲା ବେଳେ ମସ୍ତ ଲାଗିବ, ଦେଖିବ ନିହାତି। ତ ଆଜିର ବ୍ଲଗ୍ଟି ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି କାଲି ଦେଖା ହେବ ଆମେ ଆଉ ଏକ ନୂଆ ବ୍ଲଗ୍ରେ।